ଅହମ୍, ଇଏ ତ ଅହମଙ୍କ ସ୍ୱର ଲାଗୁଛି। ଅହମଙ୍କର ସେନ୍ସ ଫେରି ଆସିଲାଣି। ମତେ ଏବେ ସାଙ୍ଗେ ସାଙ୍ଗେ ହସ୍ପିଟାଲ ଯାଇକି ଦେଖିବାକୁ ପଡ଼ିବ।
ଏ ବଡ଼ ବିଚିତ୍ର ସଂକେତ। ଏ ସଂକେତରୁ ମତେ ଲାଗୁଛି ମା ନିଶ୍ଚୟ ଚମତ୍କାର କଲା। ମାଲୋ!
ମାନେ ବାବା, ଅହಂ ବାବା ବିପଦ ମୁକ୍ତ ହେଇଯାଇଛନ୍ତି।
କାଳିଜାଇ, ହେ ମା କାଳିଜାଇ, ଇଏ ବୋଧେ ନିଶ୍ଚୟ ମା କାଳିଜାଇଙ୍କ ଆଶୀର୍ବାଦର ଘଟଣା ଘଟିଛି। ଏ ଚାଲ ବା, ଆମେ ସରଳ ଡାକ୍ତରଖାନାକୁ ଯିବା। ବୋଧହୁଏ ସେଇଠିକି ଆମ ଅହମ ବାବା ଆସି ପହଞ୍ଚି ସାରିବେଣି। ଚାଲ।
ବାବା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ବାବା। ଆପଣ ଆମକୁ ବଡ଼ ବିପଦରୁ ରକ୍ଷା କରିଦେଲେ, ବଞ୍ଚେଇ ଦେଲେ ବାବା।
ନାଇଁ, ମୁଁ କାହିଁକି ବିପଦରୁ ବଞ୍ଚେଇବି? ବିପଦରୁ ବଞ୍ଚେଇବା ପାଇଁ ମୁଁ କିଏ? ସବୁ ସେଇ ମା ହିଁ ସବୁ କିଛି କରିଛନ୍ତି, ତାହାରି ଚମତ୍କାରିତା। ଯାଅ ଯାଅ ଯାଅ, ଅହಂ ବାବା ଫେରି ଆସିଥିବେ। ଯାଅ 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 ଯାଅ।
ଅହମ, ଅହମ, ଅହମ।
ମୋ ପୁଅ।
ଅହମ ତୋ ପାଖକୁ ନିଶ୍ଚୟ ଫେରି ଆସିବ, ତୁ ଦେଖିବୁ।
ମା, ମୋ ପୁଅକୁ ନେଇ ମା, ଫେରେଇ ଦେ ମା।
କ'ଣ ହେଲା ହଠାତ୍? ଆରେ, ସେ ଅହଂଟା ବା ଏଇଠି ଥିଲା, କୁଆଡ଼େ ଗଲା ସେ?
ଅଙ୍କଲ, ତାର ତ ଚେତା ନଥିଲା, ଯିବ କୁଆଡ଼େ? ଏଇ ଦେଖୁନାହାନ୍ତି, ତା ପାଇଁ ଆମେ ଯୋଉ ଚିତା ସଜାଡ଼ିଥିଲେ କେମିତି ଜଳି ପୋଡ଼ି ପାଉଁଶ ହେଇଯାଇଛି। ତା ମାନେ ଅହମର ଏଠି ଅନ୍ତିମ ସଂସ୍କାର ହେଇଯାଇଛି।
ନାଇଁ ପୃଥ୍ୱୀ, ମତେ କାହିଁ ସେମିତି କିଛି ଲାଗୁନି। କ'ଣ ଗୋଟେ।
ଏତେ ଭାବିବାକୁ ଆଉ ସମୟ ନାହିଁ ଅଙ୍କଲ। ମୁଁ ସିଓର କି ଅହମ ଏଇଠି ଜଳି ଯାଇଛି। ତେଣୁ କେହି ଜାଣିବା ଆଗରୁ ଚାଲ ଏଠୁ ଜାଗା ଛାଡ଼ି ପଳେଇଯିବା। ଚାଲନ୍ତୁ।
ମୋତେ ହଠାତ୍ ଏମିତି କାହିଁ ଲାଗିଲା? ବଡ଼ ଆଶ୍ଚର୍ଯ୍ୟ କଥା, କିଛି ଠିକ୍ ସେ ବୁଝିପାରୁନି।
ବଡ଼ ଆଶ୍ଚର୍ଯ୍ୟକର ଘଟଣା ଘଟିଲା ଭଳିଆ ଲାଗିଲା।
ସାର୍, ମୁଁ ଭାବୁଛି ଆମ ଅହମ ପଦେ ସେ ହସ୍ପିଟାଲକୁ ଫେରି ଆସିଲାଣି। ଆମେ ଏଠି ଆଉ ସମୟ ନଷ୍ଟ ନ କରି ସେଠି ଚାଲିଯିବାଟା ଉଚିତ ହେବ।
ଠିକ୍ ଅଛି, ଆସନ୍ତୁ।
ଆଜ୍ଞା।
ଚାଲନ୍ତୁ, ଆସୁଛୁ ସାର୍।
ଜୟା, ଜୟା,
ଅହମ୍,
ଜୟା, ଜୟା, ଜୟା।
ତମେ ଠିକ ଅଛ ତ ଅହମ୍?
ହଁ ଜୟା, ଯେ ପର୍ଯ୍ୟନ୍ତ ତମେ ମୋ ପାଖେ ପାଖେ ଅଛ ସେ ପର୍ଯ୍ୟନ୍ତ ମୋର କିଏ କ'ଣ କରିବ? ଆମେ ଦୁଇ ଜଣ 7 ଜନ୍ମ ପାଇଁ ଶପଥ ନେଇସାରିଛେ, ଏକାଠି ରହିବା, ଆମକୁ କିଏ ଅଲଗା କରିବ?
କିନ୍ତୁ ତାପରେ ବି ଆମ ସହିତ ଏମିତି କାହିଁକି ହେଉଛି ଅହମ୍? ଆଜି ଯଦି ସତରେ ତମର କିଛି ବି ହେଇଯାଇଥାନ୍ତା, ମୁଁ ସତ କହୁଛି ଅହମ୍, ମୁଁ ମୋ ଜୀବନ ହାରି ଦେଇଥାନ୍ତି।
ସେମିତି କୁହନି ଜୟା, ତମେ ତ ହିଁ ମୋତେ ମରଣ ମୁହଁରୁ ଫେରାଇ ଆଣିଛ, ସ୍ୱୟଂ ମୃତ୍ୟୁ ଦୂତ ହାତରୁ ମୋତେ ବଞ୍ଚେଇ ଦେଇଛ। ଭୁଲ ତ ମୋର ଜୟା, ତମେ ମୋ ପାଇଁ ମୋ ପରିବାର ପାଇଁ ଅନ୍ୟାୟ ସହିତ ଲଢ଼େଇ କରୁଛ, ହେଲେ ମୁଁ ତମକୁ ଉପଯୁକ୍ତ ନ୍ୟାୟ ଦେଇପାରୁନି। ତମେ ଆମ ପାଇଁ ବହୁତ କଷ୍ଟ କରୁଛ। ପ୍ଲିଜ୍ ଜୟା, ମୋତେ କ୍ଷମା କରିଦିଅ। ଆଉ ଆଜି ତମ ଭକ୍ତି ପାଇଁ ମା କାଳିଜାଇ ମୋତେ ଗୋଟେ ନୂଆ ଜୀବନ ଦେଲେ। ଧନ୍ୟବାଦ ଜୟା, ତମକୁ ଧନ୍ୟବାଦ।
ତମେ ଠିକ କହୁଛ ଅହମ୍। ଆଜି ଯଦି ମା କାଳିଜାଇ ଆମକୁ ସେତିକି ଆଶୀର୍ବାଦ ନ କରିଥାନ୍ତେ, ତାହେଲେ ତ ବହୁତ ବଡ଼ ଅନର୍ଥ ହେଇଯାଇଥାନ୍ତା। ମା, ତତେ ମୁଁ କୋଉ ଭାଷାରେ କୃତଜ୍ଞତା ଜଣେଇବି ମା? ଆଜି ତୁ ମୋ ସଂସାରକୁ ବଞ୍ଚେଇ ଦେଲୁ, ମୋ ସିନ୍ଦୁରକୁ ତୁ ମୋ ପାଖକୁ ଫେରେଇ ଦେଲୁ ମା। ସତରେ ତୁ ବହୁତ ମହାନ ମା, ତୁ ବହୁତ ମହାନ।
ଆଜି ଆମ ପାଇଁ ସବୁଠୁ ବଡ଼ ଖୁସିର ଦିନ ଅଙ୍କଲ, ଆଉ ଏଇ ଖୁସିକୁ ଆମେ ମିଶିକି ସେଲିବ୍ରେଟ୍ କରିବା।
ସେଲିବ୍ରେଟ୍।
Yes.
ଆଜିଠୁ ସାରା ଚିଲିକା ଆମ ହାତ ମୁଠାକୁ ଆସିଗଲା ଅଙ୍କଲ। ଖୁବ୍ ଶୀଘ୍ର ଏ ସାରା ଦୁନିଆଟାକୁ ଆମେ ହାତ ମୁଠାକୁ ନେଇ ଆସିବା, ପୁରା ଦୁନିଆଟାକୁ।
ମୋ ମନରେ ଏବେ ବି ସନ୍ଦେହ ଆସୁଛି ପୃଥ୍ୱୀ। ଆରେ ସତରେ କ'ଣ ଅହମ ସେ ନିଆଁରେ ବୁଡ଼ି ମରିଗଲା?
ଚିତାରେ କାଠ ସଜଡ଼ା ସରିଥିଲା, ଆଉ ସେଇ ଚିତାରେ ଅହମର ଡେଡ୍ ବଡି ଥିଲା। ସେଥିରେ ପେଟ୍ରୋଲ ବି ଢଳା ସରିଥିଲା। ଆଖି ପିଛୁଳାକେ ଅଙ୍କଲ ସେଥିରେ ନିଆଁ ଲାଗିଗଲା। ତାପରେ ବି ଆପଣ କହୁଛନ୍ତି ସେଥିରେ ଅହମ ପୋଡ଼ି ମରିନି ବୋଲି? ନାଇଁ ଅଙ୍କଲ, ନାଇଁ। ସେଠି ପୋଡ଼ି ହେଇ ପଡ଼ିଥିବା ପାଉଁଶରୁ ଜଣାପଡ଼ୁଛି ଯେ ଅହମ ସେଇ ଜୁଇରେ ଜଳି ପୋଡ଼ି ପାଉଁଶ ହେଇଯାଇଛି।
ସେ ସବୁ ଠିକ୍ ଅଛି ପୃଥ୍ୱୀ, ହେଲେ ବାବା କଥାରେ ଅଛି, ଯାହା ନ ଦେଖିବ ଦୁଇ ନୟନେ ପରତେ ନ ଯିବ ଗୁରୁ ବଚନେ। ସବୁ କିଛି ଠିକଠାକ ଥିଲା ଶେଷ ପର୍ଯ୍ୟନ୍ତ, ହେଲେ ହଠାତ୍ ଏମିତି କିଛି ଘଟିଲା ଯେ ଅହମ ପୋଡ଼ି ହେଇକି ମରିବାଟା ଆମେ ଦେଖିପାରିଲେନି। ମୁଁ ବି ତ ଠିକ୍ ସେୟା ଚାହୁଁଛି ପୃଥ୍ୱୀ, ଅହମ ସେ ନିଆଁରେ ଜଳି ପୋଡ଼ି ପାଉଁଶ ହେଇଯାଇଥାଉ, କିନ୍ତୁ ତାପରେ ବି ମୋ ମନ ଭିତରେ ସନ୍ଦେହ ଆସୁଛି, ଯଦି ଅହମ ବଞ୍ଚି ଯାଇଥାଏ ତାହେଲେ ତ ସେ ଆମ ବାବଦରେ ସବୁ ଜାଣି ଯାଇଥିବ।
ବେଳେବେଳେ ଆପଣ ବି ବଡ଼ ଅଜବ କଥା କୁହନ୍ତି ଅଙ୍କଲ। ଏକରେ ଆମେ ଅହମକୁ ଜୁଇରେ ଲଦି ସାରିଥିଲେ, ଦୁଇରେ ଅହମ ସେନ୍ସଲେସ୍ ମଧ୍ୟ ଥିଲା। ନା ସେ ସେଠୁ କେବେ ଖସି ଯାଇଥିବ, ନା ଯଦି ବି ଖସିଥିବ ନା ଆମ ବାବଦରେ ଜାଣିବାକୁ କିଛି ସୁଯୋଗ ପାଇଥିବ। ତାପରେ ବି ଆପଣଙ୍କ ମନରେ ସନ୍ଦେହ ଆସୁଛି?
ପୃଥ୍ୱୀ, ବିଫଳତା ବେଳେବେଳେ ମଣିଷକୁ ଏତେ ବିଚଳିତ କରିଦିଏ ଯେ ଛୋଟ ଛୋଟ କଥାରେ ବି ମନରେ ସନ୍ଦେହ ଆସେ। ଆମେ ପୁରା କ୍ଲିଅର ହେବା ଦରକାର ପୃଥ୍ୱୀ, ଅହମ ସେ ନିଆଁରେ ପୋଡ଼ି ମରିଯାଇଛି। ଗୋଟେ କାମ କର, ତୋ ମାକୁ ଫୋନ କର। ଯଦି ଅହମ ବଞ୍ଚିଥାଏ ତାହେଲେ ଘରକୁ ତ ଫେରି ନିଶ୍ଚୟ ଯାଇଥିବ।
ଠିକ୍ ଅଛି, ମୁଁ ଆପଣଙ୍କର ସେଇ ଇଚ୍ଛାକୁ ବି ପୂରଣ କରିଦେଉଛି।
କହ ପୃଥ୍ୱୀ।
ଶୁଣନ୍ତୁ ଅଙ୍କଲ, ଖବର କ'ଣ ମଦର ଇଣ୍ଡିଆ ଆଉ ପ୍ରଧାନ ବଂଶର ହାଲଚାଲ କ'ଣ?
ଏଠିକାର ଖବର ବହୁତ ଗମ୍ଭୀର ପୁଅ। ଅହମର ଖୋଜ ଖବର ମିଳୁନି ନା, ସେଥିପାଇଁ ବୁଢ଼ୀ ପୁରା ଚେତା ହରେଇକି ପଡ଼ିଛି। ଆଉ ଡାକ୍ତର ଆସିକି କହିଦେଇ ଗଲେଣି ଯେ ଅହମ ନ ଆସିବା ପର୍ଯ୍ୟନ୍ତ ବୁଢ଼ୀର ଚେତା ଫେରି ପାଇବା ଚାନ୍ସ ହିଁ ନାହିଁ।
ଶୁଣିଲେ ତ ଅଙ୍କଲ, ପାଇଲେ ପ୍ରମାଣ। ଅହମ ଏଯାଏ ଘରକୁ ଯାଇନି। ସିଏ ଏବେ କେମିତି ଘରକୁ ଯିବ ମଦର ଇଣ୍ଡିଆ? ସିଏ ତେବେ ରକେଟରେ VIP ସିଟ୍ରେ ବସି ଉପରକୁ ଯାଉଛି, ଉପରକୁ। ଅଙ୍କଲ, ମୁଁ ଏବେ ଏଇ ମୁହୂର୍ତ୍ତରେ ସେ ଜେମାମଣି ଘରକୁ ବାହାରୁଛି।
ଜେମାମଣି ଘରକୁ?
ହଁ ଅଙ୍କଲ, ଏ ଖବରଟା ସେମାନଙ୍କ କାନରେ ପକେଇବାକୁ ପଡ଼ିବ ନା। ଅହମର ମୃତ୍ୟୁ ଖବର ସେ ବୁଢ଼ୀ କାନରେ ବାଜିଲେ ସେ ବି ସ୍ୱର୍ଗବାସୀ ହେଇଯିବ। ଗୋଟାଏ ଗୋଳିରେ ଦିଟା ଶିକାର, ଅହମ ମୃତ ଆଉ ଜେମାମଣି ବି ମୃତ।
ଆଶ୍ଚର୍ଯ୍ୟ, ଅହମ ବାବୁ ଏଠି କେତେବେଳେ ଆସିଲେ?
ଡକ୍ଟର ଆଜ୍ଞା, ଅହମକୁ ଚେକଅପ୍ କରନ୍ତୁ, ତା ଅବସ୍ଥା କେମିତି ଅଛି ଆଜ୍ଞା ଟିକେ ଦେଖନ୍ତୁ, ପ୍ଲିଜ୍ ଟିକେ ଚେକଅପ୍ କରନ୍ତୁ।
ଠିକ୍ ଅଛି, ମୁଁ ଚେକ୍ କରୁଛି। ଏଇ ତ ଆଶ୍ଚର୍ଯ୍ୟ, ଆଶ୍ଚର୍ଯ୍ୟ ନୁହେଁ ଚମତ୍କାର। ଅହମ ବାବୁଙ୍କ ଦେହରେ ଏତେ ପୋଡ଼ା ଦାଗ ଥିଲା, ଏବେ ତ କିଛି ନାହିଁ।
ରାଜାବାବୁ, ଇଏ କେମିତି ସମ୍ଭବ ହେଲା? ରାଜାବାବୁ, ଆମେ ତ ଏ ରୁମ୍ ଦେଖିଥିଲେ, ସାରା ହସ୍ପିଟାଲ ବି ଦେଖିଥିଲେ, ସେତେବେଳେ ତ ଅହମ ବାବୁ ଏଠି ନଥିଲେ। ହଠାତ୍ ସେ ଏଠି କେତେବେଳେ ଆସିଲେ? ତା ସାଙ୍ଗକୁ ଡକ୍ଟର କହୁଛନ୍ତି ତାଙ୍କ ଦେହରେ ଗୋଟେ ପୋଡ଼ା ଦାଗ ବି ନାହିଁ, ଏମିତି ଗୋଟେ ଚିହ୍ନ ବି ନାହିଁ। ଏସବୁ କେମିତି ସମ୍ଭବ ରାଜାବାବୁ?
ସାର୍, ମୁଁ ବି ସେଇ କଥା ଭାବୁଛି, ଏ ତ ବଡ଼ ଆଶ୍ଚର୍ଯ୍ୟ କଥା, ଅହମ ଏଠିକି କେମିତି ଆସିଲା ମୁଁ ବି କିଛି ବୁଝିପାରୁନି।
ରାଜା ଭାଇ, ଆପଣମାନେ ଇଏ ସବୁ କ'ଣ କହୁଛନ୍ତି? ଅହମ ଏଠି ନଥିଲେ?
ହଁ ଜୟା, ଅହମର ଟ୍ରିଟମେଣ୍ଟ ଚାଲିଥିଲା ବେଳେ ତାକୁ ହଠାତ୍ କିଏ ଆସି କିଡନାପ୍ କରିକି ନେଇଯାଇଥିଲା।
ଅହମ!
ମା, ଅହମକୁ ଆମେ ଚାରିଆଡ଼େ ଖୋଜି ସାରିଲୁଣି, ହେଲେ ତାର କୋଉଠି ବି ଦେଖା ନାହିଁ। କ'ଣ ହେଲା?
କ'ଣ ହେଲା? କିଡନାପ?
କିଡନାପ?
ହଁ, ହଠାତ୍ ଅହମ ବାବୁଙ୍କୁ କେହି ଜଣେ ଗାୟବ କରି ହସ୍ପିଟାଲରୁ ନେଇଯାଇଥିଲା। ବହୁତ ଖୋଜାଖୋଜି କଲା ପରେ ବି ଆମେ ତାଙ୍କୁ କୌଣସି ଜାଗାରେ ପାଇଲୁ ନାହିଁ। ଆଉ ଏବେ ଆମେ ତାଙ୍କୁ ଏଇଠି ଦେଖୁଛୁ। ଆଉ ସବୁଠୁ ବଡ଼ କଥା ହେଉଛି, ଏତେ ବଡ଼ ଦୁର୍ଘଟଣାରେ ଅହମ ବାବୁଙ୍କ ମୁହଁରେ ଯେଉଁ ପୋଡ଼ା ଦାଗ ଥିଲା, ଏବେ କିଛି ନାହିଁ। ଆମେ ତ ବୁଝିପାରୁନୁ ଏତେ ବଡ଼ ଚମତ୍କାର ହେଲା କେମିତି। ଆମ ମେଡ଼ିକାଲ ଇତିହାସରେ ଏମିତି ଘଟଣା ପ୍ରଥମ ଥର ପାଇଁ ଘଟିଲା।
ଯାହା ବି ହେଲା ଭଲ ହେଲା, ଆମ ଅହମ ମିଳିଗଲା, ବାସ୍ ମୁଁ ସେତିକିରେ ଖୁସି। ଇଏ ଜୟା, ମୁଁ ଯାଉଛି ରାଧାଙ୍କୁ ଫୋନ୍ କରି ଟିକେ କହିଦେଉଛି, କାହିଁକି ନା ଶାଶୁମା ଏକଥା ଭାବି ଭାବିକା ତାଙ୍କ ଦେହ ବହୁତ ଅସୁସ୍ଥ ହେଇଯାଇଥିଲା। ମୁଁ ରାଧାଙ୍କୁ ଏକଥା କହିଲେ ସେ ଭାରି ଖୁସି ହେଇଯିବ।
The number you are trying to call Currently not reachable.
Phone ଲାଗୁନି।
The number you are trying to call is currently not reachable.
Jaya, ରାଧାଙ୍କ ଫୋନ୍ କ'ଣ not ରିଚେବଲ୍ କହୁଛି?
ଠିକ୍ ଅଛି ରାଜା ଭାଇ, ଏଥିରେ ବ୍ୟସ୍ତ ହେବାର କିଛି ଦରକାର ନାହିଁ। ଆମେ ସିଧାସଳଖ ଘରକୁ ଯାଇ ମାଆଙ୍କୁ ସରପ୍ରାଇଜ୍ ଦେବା।
ହଁ ଜୟା, ତମେ ଏଇଟା ଠିକ୍ କଥା କଲ, ଏଇଟା ସବୁଠୁ ବଢ଼ିଆ ହେବ। ଆମେ ସମସ୍ତେ ମିଶି ଏକାଠି ଘରକୁ ଯିବା।
ମା ମୋ ଉପରେ ରାଗିଥିଲେ, କିନ୍ତୁ ଏବେ ମୋ ସାଙ୍ଗରେ ଅହମକୁ ଦେଖିଲା ପରେ ଲାଗୁଛି ସେ ନିଶ୍ଚୟ ଖୁସି ହେବେ ଆଉ ତାଙ୍କ ମନରେ ନିଶ୍ଚୟ ପରିବର୍ତ୍ତନ ଆସିବ।